ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଟିପ୍ସଟି। ଆଜି ଭଗବାନ ଦେବଦେବ ମହାଦେବଙ୍କର ଆଜି ଦିବସ, ଆଜି ଚତୁର୍ଦ୍ଦଶୀ। ଆଜି ଦିବସରେ ଭଗବାନ ମହାଦେବଙ୍କୁ ମନର କାମନା ଚିନ୍ତନ କରି ଯଦି ଅଭିଷେକ କରାଯାଏ, ବିଲ୍ୱଦଳ ଦାନ କରାଯାଏ, ସେଥିରେ ବହୁତ ଫଳପ୍ରଦ ଘଟିଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରବି ମହାଦଶା, ରବି ଅନ୍ତର୍ଦଶା, ରବି ପ୍ରତ୍ୟନ୍ତର୍ଦଶା, ଅନ୍ୟଥା ରବି ନୀଚ ଅଛନ୍ତି, ନିଶ୍ଚିତ ରୂପରେ ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଜଳରେ ରକ୍ତ ଚନ୍ଦନ ପକାଇ ଅଭିଷେକ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଲାଭ ରହିବେ। ଯଦି ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଜଳରେ ଗଙ୍ଗା ଜଳ ମିଶାଇ ଅଭିଷେକ କରାଯାଏ, ଗୃହରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେଇଥାଏ। ଯଦି ଆଜି ଦିବସରେ ଭଗବାନ ମହାଦେବଙ୍କୁ ଆଜି ଡାଳିମ୍ବ ରସରେ ବା ଆଖୁ ରସରେ ଅଭିଷେକ କରାଯାଏ, ଧନ ବୃଦ୍ଧି ହୁଏ, ବେପାରରେ ବୃଦ୍ଧି ହୋଇଥାଏ, କର୍ମ ବେପାର ବାଣିଜ୍ୟରେ ସଫଳତା ମଧ୍ୟ ହୋଇଥାଏ। ତାହେଲେ ଆଜି ଦିବସରେ ଏ ମୌକା ଛାଡ଼ିବା ଆବଶ୍ୟକତା ନୁହେଁ। ଦେବଦେବ ମହାଦେବଙ୍କୁ ଅଭିଷେକ କରନ୍ତୁ, ଲାଭରେ ରହିବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 26 ଠାରୁ 11ଟା 34 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 56 ଠାରୁ ସାୟଂ 2ଟା 19 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 42 ଠାରୁ 5ଟା 4 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଜିଦି କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଜିଦି କରିବା ଉଚିତ ନୁହେଁ। ଭ୍ରମଣ ଯୋଗ ଦେଖାଯାଉଛି। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ। ଇଗୋକୁ ତ୍ୟାଗ କରନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ଆନନ୍ଦରେ ସୁଖ ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ସୁଖ ମଧୁମୟ ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଏତଦ୍ ବ୍ୟତୀତ ମହାଦେବଙ୍କୁ ଆଜି ଘୃତ ଦୀପ ଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବେ। ଶତ୍ରୁ ଚିନ୍ତା, ଋଣ, ରୋଗ ମଧ୍ୟ ଦେଖାଦେବ, ଟିକେ ସାବଧାନ ରୁହନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ, କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବି କେୟାରଫୁଲ୍। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯଦି ବେପାର ବାଣିଜ୍ୟ କରୁଛନ୍ତି, ଆଜି ବେଶ 2 ପଇସା ରୋଜଗାର କରିବେ। ଏତଦ୍ ବ୍ୟତୀତ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ବନ୍ଧୁର ଆଗମନ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବେ। ଲଭ୍ ମ୍ୟାଟରେ ବାଧା ଆସିବ। ମାନସିକ କ୍ଷେତ୍ରରେ କମଜୋରି ଦେଖାଦେବ।
କନଫ୍ୟୁଜନ କ୍ରିଏଟ୍ କରିବ, ସାବଧାନ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ପିତାଙ୍କ ଦ୍ୱାରା ସପୋର୍ଟ, ନିଶ୍ଚିତ ରୂପରେ ଲାଭ ରହିବେ ଆଜି। ଆଜି କୌଣସି ବି କାର୍ଯ୍ୟ ଓପନିଂ କରିବାକୁ ଚାହୁଁଛନ୍ତି, କିଛି ନୂତନ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରୁଛନ୍ତି, that is ବହୁତ ବଢ଼ିଆ ରହିବ ଆଉ ବହୁତ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ସିନ୍ଦୁର ଟିପା ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ମନରେ ସନ୍ଦେହତା ଦେଖାଦେବ, କନଫ୍ୟୁଜନତା ଦେଖାଦେବ, ଆଶାବାଦୀ ରହିବ। ଆଜି ବିଲକୁଲ ଆଶାବାଦୀ ହେବା ଉଚିତ ନୁହେଁ। ଆଶାରୁ ଅଧିକ ମିଳିବ, ବାସ୍ ଆଶାବାଦୀ ହେଲେ କୌଣସି ସୁଖ ମିଳେନି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତିଙ୍କ ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ସାବଧାନ, ଧୋକା ଖାଇଯିବେ। ଆଜିର lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ର ଆଗମନ ଦେଖାଦେବ। ନୂତନ ମାର୍ଗ ଦେଖାଦେବ। କ'ଣ କରିବେ, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ କରନ୍ତୁ, ଲାଭ ରହିବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ ଆଜି କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ଠାରୁ ସୁଧରେ ନିଅନ୍ତୁନି, ସିଧରେ ଦିଅନ୍ତୁନି, ପରେଶାନୀ ଦେଖାଦେବ। ଅର୍ଥନୈତିକ କ୍ଷେତ୍ର ବା ପାରିବାରିକ କ୍ଷେତ୍ରକୁ ନେଇ ଆଜି ଟିକେ ଚିନ୍ତା ଦେଖାଦେବ, ଆନନ୍ଦ ମଧ୍ୟ ଅଛି। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ନିଜ ଭୁଲଟିକୁ ନିଜେ ଜଲ୍ଦି ସ୍ୱୀକୃତ କରନ୍ତୁ ଏବଂ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ ଯେ ଭୁଲ ନ ହଉ। କିଏ କ'ଣ କଲା ନ କଲା ଆ ପ୍ରତି ଧ୍ୟାନ ଦିଅନ୍ତୁନି। ନିଜେ କ'ଣ କରୁଛନ୍ତି, ନିଜେ କ'ଣ କରିବାର ଆବଶ୍ୟକତା ଅଛି, ଯଥେଷ୍ଟ ଧ୍ୟାନ ଦେବେ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ପାଖରେ 5ଟି ଲବଙ୍ଗ ରଖନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସମୟର ଜ୍ଞାନ ରଖିବା ବହୁତ ଆବଶ୍ୟକତା ଅଛି। ବହୁତ ଡିଷ୍ଟର୍ବ ହେବେ, ଖର୍ଚ୍ଚ ବୃଦ୍ଧି ହେବ, ଦୂରଯାତ୍ରା ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ଗଡ଼ବଡ଼ ହେଲେ ନିଶ୍ଚିତ ରୂପରେ ଦୁଃଖୀ ଏବଂ ପୀଡ଼ିତ ହେବେ, ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। ବନ୍ଧୁବାନ୍ଧବଙ୍କ ଠାରୁ ସପୋର୍ଟ ମିଳିବ ଏବଂ ଆଜି ବନ୍ଧୁବାନ୍ଧବଙ୍କର ଆଗମନ ଦେଖାଦେବ। ଘରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ, ନିଜ ଗୃହରେ ହେଉ ବା କୌଣସି ମିତ୍ରଙ୍କ ଗୃହରେ ହେଉ ବା କୌଣସି ଆମୋଦ ପ୍ରମୋଦ କ୍ଷେତ୍ରରେ ହେଉନା କାହିଁକି, ନିଶ୍ଚିତ ରୂପରେ ଲାଭ ରହିବେ ଆଜି। କିନ୍ତୁ ମନେ ରଖିଥିବେ, କୌଣସି ବ୍ୟକ୍ତିଙ୍କ ଠାରୁ ଆଶା ରଖନ୍ତୁନି କିଛି ପ୍ରାପ୍ତ କରିବା ପାଇଁ। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଆଜି lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯାହା ଆଜି ଚାହିଁବେ ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ବାସ୍, ଯେଉଁଟାକୁ ଆମେ କରିପାରିବା, ଆମ ଦ୍ୱାରା ହେଇପାରିବ, ସେତିକି ଆଶା ରଖନ୍ତୁ, ଅଧିକ ଆଶା ରଖନ୍ତୁନି। ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ ନିଶ୍ଚିତ। କର୍ମକ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ, ସଫଳତା ଦେଖାଦେବ। ଟିକେ ଲେଟ୍ ହେବ, ସମୟ ଲାଗିବ, ସଫଳତା। ଆଜି lucky numbers 7, lucky colours grey, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ପାଣିରେ କୁଶ ଖଣ୍ଡି ପକାଇ ମହାଦେବଙ୍କୁ ଅଭିଷେକ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ନିଶ୍ଚିତ। କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଦାନ ପ୍ରଦାନ କରିଥିଲେ ଆଜି ଆପଣଙ୍କ ପାଖକୁ ଫେରିବ ବା କୌଣସି ସୁଝାବଟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା ଭ୍ରମଣ କରୁଛନ୍ତି, ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ତାପରେ ଟୁର୍ ଆଣ୍ଡ ଟ୍ରାଭେଲ କରନ୍ତୁ, ଅନ୍ୟଥା ଦୁଃଖ ପୀଡ଼ା ଦେଖାଦେବ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।